ଇଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମ? ଇଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମ? କାଇଁ ମୁଁ ଗଲାବେଳେ ଏତେ ଲୋକ ତ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ?
ଧରି ପକା, ଧରି ପକା, ଧରି ପକା।
ହେ, ଧରିବ ଧରିବ, ବ୍ୟସ୍ତ ହନି, ଧରିବ। ଆମ ଗାଁରେ କଣ ହଉଛି ନା କଣ ମ? ଆମ ଗାଁରେ କଣ ହଉଛି? କଣ ହଉଛି? କଣ ହଉଛି? କଣ? ତମେ ତ କିଛି କହୁନ। ମୁଁ ଯାଉଛି ସାନ୍ତିକୁ ପଚାରିବି, ସେ ନିଶ୍ଚୟ କହିବେ। ଆଚ୍ଛା, ସାନ୍ତି କୁଆଡେ ଗଲି ଏତେ ଗହଳି ଭିତରେ? ସାନ୍ତି, ସାନ୍ତି।
ଝିଅ।
ସାନ୍ତି, ଆପଣ ଏଠି ବସିଛନ୍ତି?
ହଁ।
ସାନ୍ତି।
ହଁ।
ମୁଁ ଆପଣଙ୍କୁ ଏଇଠି ଗୋଟେ ଡିଆଁ ମାରୁଛି।
ହଁ, ଐ ସୁଲକ୍ଷଣୀ ହେଇଥା। ଆଚ୍ଛା ଝିଅ।
ସାନ୍ତି।
ତୁ କୁଆଡେ ଯାଇଥିଲୁ କି?
ସାନ୍ତି।
ହଁ।
ମୁଁ ପରା ସିନେମା ଦେଖି ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ହଁ ସାନ୍ତି।
ସିନେମା ଦେଖି?
ହଁ ସାନ୍ତି।
କୋଉ ସିନେମା?
ସିନେମା ନାଁ ତ ମନେ ନାହିଁ। କୋଉ ସିନେମା ଦେଖି ମୋର ନାଁ ମନେ ନାହିଁ, କିନ୍ତୁ ଦେଖି ଯାଇଥିଲି।
ଦେଖି ଯାଇଥିଲୁ?
ହଁ ସାନ୍ତି।
ତୁ ତେଣେ ସିନେମା ଦେଖି ଯାଇଛୁ, ଏଣେ ଗାଁ ସାରା ସନା ଆସି ଖୋଜିଲାଣି।
ସନା? ଏ ମା, ମୋ ସ୍ୱାମୀଙ୍କ ନାମ ପାଟିରେ ଧରିଦେଲି।
ହଁ।
ସାନ୍ତି।
ହଁ।
ସବୁ ଛିଡେଇ ଦେଲ, ସମାନେ ସବୁ ଛିଡେଇ ଦେଲ, ଆରମ୍ଭରୁ ଆସିକି ଶେଷରେ ପାଇଗଲ। ହେଲେ ସାନ୍ତି।
ଝିଅ।
ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରିଲୁ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା?
ହଁ ଶାନ୍ତି।
ଖାଲି ବାପା କଣ?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ଆପଣ ମୋ ସ୍ୱାମୀକୁ ଦେଖିଥିଲେ?
ସ୍ୱାମୀ?
ହଁ ଶାନ୍ତି।
ସ୍ୱାମୀ କି?
ସ୍ୱାମୀ ବୁଝିପାରୁନାହାନ୍ତି?
ନା।
ଆପଣ ମୋ ବରକୁ ଦେଖିଥିଲେ?
ବର ନା ଓସ୍ତ?
ଆଉ କଣ ଗୋଟେ କହିଲେ ବୁଝିବେ ବୋଧେ। ଆଉ ନାଇଁ ନାଇଁ, ଜମା ହସନି, ଆଗକୁ ହସିବ। ଶାନ୍ତି।
ହଁ।
ଆପଣ ମୋ ଘଇତାକୁ ଦେଖିଥିଲେ?
ତୁ ସନା କଥା କହୁଛୁ ତ?
ହଁ ପରା।
ସନା କଥା?
ହଁ ଶାନ୍ତି।
ସନା କଥା, ସନା କଥା ତ କେତେବେଳୁ ସନା ଦିନ ସାରା ଆସି ଖୋଜି ଖୋଜି
ଶାନ୍ତି।
ବହୁତ ବ୍ୟସ୍ତ ହେଲାଣି।
ସେ କେତେବେଳୁ ଆସିଲେଣି?
କେତେବେଳୁ ଆସିଲାଣି?
ହଁ, ଶାନ୍ତି।
ସେ ତ 10ଟା ଦିନ 10 11ଟାରୁ ଆସିଲାଣି।
ଦିନ 10ଟାରୁ?
ହଁ।
ଦିନ 10ଟାରୁ ଆସିକି ରାତି ହେଲାଣି।
ହଁ।
ହେଲେ ଶାନ୍ତି।
ଝିଅ।
ଗୋଟେ କାମ କରୁଛି।
ହଁ।
ମୁଁ ମୋ ଘରକୁ ଯାଉଛି ହେରି।
ହଁ।
ଆପଣ ମୋ ପଛେ ପଛେ ଆସୁଥିବେ।
ହଁ, ମୁଁ ଯାଉଛି।
ଆସୁଥିବେ।
ହଁ।
ମୋ ପଛ ଛାଡିବେନି।
ନାଇଁ ନାଇଁ।
ଧରିଥିବେ।
ହଁ।
ମୁଁ ଯାଉଛି।
ହଁ।
ଆପଣ ଆସନ୍ତୁ।
ହଁ।
ଏ ଶାନ୍ତି।
କଣ ହେଲା?
ଶାନ୍ତି।
ହଁ।
ଦେଖୁନାହାନ୍ତି?
କଣ ଦେଖିବି?
ମୁଁ ଗଲା ବେଳକୁ ମୋ ଘରେ ଚାବି ପକେଇକି ଯାଇଥିଲି।
ହଁ। ହଁ।
ଆସିଲା ବେଳକୁ ମୋ ତାଲାଟା ଆଉ ନାହିଁ।
ତାଲା ନାହିଁ?
ନାଇଁ ଶାନ୍ତି।
କୁଆଡେ ଗଲା?
କେଜାଣି, ମୁଁ ଗଲା ବେଳକୁ ସମାନ ଏଡେ ବଡ ତାଲା ପକେଇକି ଯାଇଥିଲି ଶାନ୍ତି।
ହଁ।
ଏଡେ ବଡ ତାଲା।
ହଁ।
ହଁ ଶାନ୍ତି, ଦେଖୁନାହାନ୍ତି ମୋ ଓହଳା ତାଲାଟା କିଏ ନେଇଯାଇଛି।
ତାଲା ନେଇଯାଇଛି?
ହଁ ଶାନ୍ତି।
କବାଟ ଦିଆ ହେଇଛି?
ମୁଁ ଟିକେ ପେଲୁଛି।
ଦେଖି ପେଲିଲୁ।
ଶାନ୍ତି।
ହଁ।
ମୋ ଘର ଭିତର ପଟୁ କଣ ଦିଆ ହେଇଛି?
ଘର ଭିତର ପଟୁ କବାଟ ଦିଆ ହେଇଛି?
ହଁ ଶାନ୍ତି।
କିଏ ତାହେଲେ ଘର ଭିତରେ ଅଛି?
କିଏ ଅଛି?
ହଁ।
ମୁଁ ତାହେଲେ ଟିକେ ଡାକୁଛି।
ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଫିଟୁନି ତ।
କବାଟ ଫିଟୁନି?
ନାଇଁ ଶାନ୍ତି।
ଏମିତି ଡାକିଲେ କିଏ କଣ କବାଟ ଫିଟେଇବ?
ଆଉ କେମିତି ଡାକିବି?
ଟିକେ ଗେଲେଇକି କଣେଇକି ଗୀତରେ ଟିକେ ଡାକିଲେ ସିନା ହବ।
ଗୀତରେ ଡାକିବି?
ହଁ।
ନାଇଁ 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 ନାଇଁ, ଗୀତରେ ତ ଡାକିବି, ଟିକେ ନାଚ କରିଦଉଛି।
ହଁ।
ମୋ ନାଚ ସାଉଣ୍ଡ ଶୁଣିକି କିଏ କାଳେ କବାଟ ଫିଟେଇ ଦବ।
ହଁ।
ହଉ ତାହେଲେ ଡାକୁଛି।
ଚେଷ୍ଟା କରିକି ଦେଖ।
ଚେଷ୍ଟା କରିବି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଜମା ଫିଟଉନି। ତମ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
ଆପଣ କହିଲେ ଗୀତ ଗାଇବାକୁ।
ହଁ।
ମୁଁ ଗୀତ ଗାଇଲି।
ହଁ।
ମୋ ଇଚ୍ଛା ହେଲା ନାଚ କରିବାକୁ।
ହଁ।
ମୁଁ ନାଚ କଲି।
ହଁ।
ତଥାପି ମୋ ଘର କବାଟ ଫିଟିଲାନି।
କବାଟ ଫିଟିଲାନି?
ନାଇଁ ଶାନ୍ତି।
କବାଟଟାକୁ ଟିକେ ଧକ୍କା ଦେଲେ।
ଧକ୍କା ଦେବି?
ହଁ।
ଦେଖୁଛ ତ ମୋର ଖତରା କବାଟ।
ହଁ।
ଯଦି ଧକ୍କା ଦଉ ଦଉ ଭାଙ୍ଗିଯିବ?
ଭାଙ୍ଗିଗଲେ କବାଟ ତିଆର ହବ।
କିଏ ତିଆରି କରିବ?
ଧରମ ଭାଇ।
ଧରମ ଭାଇ?
ହଁ।
ଧରମ ଭାଇ?
ହଁ।
ଭଲ କଥା କହିଛ। ଆଉ ଆପଣଙ୍କ କଥା ମାନିକି ମୁଁ ଧକ୍କା ମାରିକି କବାଟ ଭାଙ୍ଗି ଦଉଛି।
ହଁ। ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଇଏ ଛିଡେଇ ଦବ।
हे प्रभु हरिनाम कृष्ण जगन्नाथ प्रेमानंद, ये क्या हुआ? मो कबाट टूट गया। ये साते।
ସନା, ତୁ ତ ଭଲ ହିନ୍ଦୀ କହୁଛୁ।
ଆପଣ କି କଥା?
ହଁ।
ସାତେ।
ସନା।
ପ୍ରବଳ ହାଲିଆ।
ହଁ।
କଷ ଆଖିଟା ସାନ୍ତେ ଲାଗି ଯାଇଥିଲା।
ହଁ।
ଏମିତି ମୋ କବାଟଟା ଭାଙ୍ଗିଲା କିଏ?
କିଏ ଭାଙ୍ଗିଲା?
ଆଜ୍ଞା।
ଟିକେ ଭଲରେ ଦେଖୁନୁ।
କୁଆଡେ ଦେଖ?
ଓହ, କି ଲାଜ!
ଯାଇଲେ ଯାଇଲେ କି ସାତେ?
ସନା।
ସନା ସେଠି ଘରେ ପୁଣି ନାରୀର ଆବିର୍ଭାବ।
ଆଉ
ଆଜ୍ଞା, ଇଏ କିଏ ହେଇଥିବେ?
ପଚାରନ୍ତୁ।
ପଚାରିବି?
ହଁ।
ଓ ଦିଦି, ଓ ଅଙ୍ଗନବାଡି ଦିଦି କି ତମେ?
ନାଇଁ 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 ନାଇଁ, ମୁଁ ତମ ଘର ଦିଦି।
ଘର ଦିଦି?
ମତେ ପଚାରୁଛନ୍ତି ଅଙ୍ଗନବାଡି ଦିଦି। ଆଚ୍ଛା, ତମେ କିଏ କହିଲ? ନିଶା ବାଉଳାରେ ମୋ ଘର ଭିତରେ ପଶି ଯାଇଛ।
ହେ ପ୍ରଭୁ, ଆରେ ମୁଁ ପା ସନା ସେଠି।
ସନା ମୋ ସ୍ୱାମୀଙ୍କ ନାନା ବୋଧେ କଣ? ଆଚ୍ଛା, ତମ ଗାଁ ନା କୋଉ ଗାଁ କହିଲ?
ମୋ ଗାଁ ନା ଭାଇ, ଗାଁ ନା କଣ? ଆରେ ମୋ ଗାଁ ପା ଚମ୍ପତିପୁର, ଟିକେ ମନ ପଡୁନି।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ଆରେ ଚିହ୍ନା ଚିହ୍ନା ଲାଗିବିନି? ହଳା ମୋ ଗାଈର ଗୁହାଳ ଭାଙ୍ଗିକି ଆଉ ଗୋଟେ ଗାଈ ପଶିଗଲା ଭିତରେ। ଓ ଦିଦି, ନା ତମେ ଦିଦି ନୁହଁ, ମିସି। ନା ମିସି ବି ନୁହଁ, ତମେ କିଏ?
ହଁ। ମିସ୍।
ଟିକେ ମୁଖ ବର୍ଦ୍ଦନଟା ମତେ ଦେଖା।
ହଁ, ମୁଁ ଦେଖଉଛି, ଏଇଠି ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ଛିଡେଇ ଦବ।
ନାଇଁ ନାଇଁ, ଛିଡେଇବ ଧରିବ କିଛି ନୁହଁ, ମୋ ପରା ସ୍ୱାମୀ ଆସିଲେଣି, ତମେ କଣ ଧରିବ?
ଇସ୍, ଖାଲି ତ କ୍ୱାନା କ୍ୱାନା।
ହବନି ହେଇଟି।
କଣ ଧରିବି? ହଁ।
ତମେ କେତେବେଳେ ଆସିଲ?
ତମେ ଯେତେବେଳେ ଦେଖିଲ।
ତମେ ବିଦେଶରେ କଣ କରୁଥିଲ?
ବିଦେଶରେ?
କଣ ମଶାଣି ଜଗୁଥିଲ?
ନାଇଁ ନାଇଁ, ବିଦେଶରେ ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
କଣ?
ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
ଆଉ କେମିତି ନାଗିବ ଯେ।
କେମିତି ଲାଗିବ ଜାଣିବ।
ହଁ ହଁ।
ହେଇଟି, ମୁଁ ତମକୁ ଆସୁ ଆସୁ ଡିଆଁ ମାରିନି।
ନା ନା, ମାରେ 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 ମାରେ।
ନା, ମୁଁ ଡିଆଁ ମାରି ଦଉଛି ଗୋଟେ। ମୁଁ ଗୋଟେ ଡିଆଁ ମାରୁଛି, ଗୋଟେ।
ଆଉ କେମିତି ନାଗିବ ଯେ।
ଇଏ ଛିଡେଇ ଦବ।
ହଇ କି?
ହଁ।
ମୁଁ ତ ତମକୁ ଡିଆଁ ମାରୁଥିଲି, ନାତ ଛାଟିନି।
ଡିଆ ତୁ ମାଙ୍କଡ ନୁହଁ।
ନାଇଁ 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 ନାଇଁ, ତମେ ମତେ କଣ ପାଇଁ ମାଇଲ?
ଡିଆ କେମିତି ମାଇଲୁ? ମୁଁ ତତେ ମାଇଲି?
ଆଉ କଣ ଗେଲ କରୁଥିଲ?
ତୁ ଦେଖିଛୁ?
ଦେଖିଛି ମାନେ?
ହଁ।
ଆଉ କଣ ଘର ଓରାଟା ଖସି ପଇଲା ନା କଣ ମ?
ଆରେ ନାଇଁ, ହେଇ ଯୋଉ କବାଟଟା ଭାଙ୍ଗିଗଲା।
ହଁ।
ଗୋଟା କବିଜାରେ ଗୋଟା କଣ ଲାଖିକି ଥିଲା ତ ପିଠିରେ ପଡ଼ିଯାଇଥିବ ଦେଖ।
ହଁ, ଆଚ୍ଛା, ତମେ କେତେବେଳେ ଆସିଲ?
ମୁଁ 3-4 ଘଣ୍ଟା ହେଲା ଆସିଲିଣି।
ଆସିଲା ବେଳେ ମତେ ଖୋଜୁଥିଲ?
ବହୁତ।
ବହୁତ?
ହଁ।
କେମିତି ମତେ ପାଇବ? ମୁଁ ପରା ଯାଇଥିଲି ବାପା ଘରକୁ।
ବୋପା ଘରକୁ ଯାଇଥିଲୁ?
ଖୋଜିଲା କି? ନାଇଁ ନାଇଁ, ଜମା ଏମିତି ହନି। ଡାକିଲା କି?
ଆଉ କେମିତି ନାଗିବ ଯେ।
ମଜା ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ତମେ ଜାଣିଛ ନା?
ହଁ। କଣ ଜାଣିବି?
ମୋ ବୋଉର କଣ ହେଇଛି?
ହେ ଭଗବାନ, ମୋ ଶାଶୁମାର କଣ ହେଇଛି ମୋ ଶାଶୁମାର?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
କଣ ହେଲା ଟେମ୍ପରେଚର କଣ ହେଲା?
ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ହେ ଶଳା, ବୋଉକୁ ପୁଣି ବଡ ବେମାର ତୋର ହେଇଯାଇଛି?
ହଁ ପରା।
ତୁ ମତେ ଆଗରୁ ଜଣେଇଲୁ ନାହିଁ।
ଜଣେଇନି?
ହଁ।
ତମେ ମତେ କଣ ଦେଇଥିଲ ମୁଁ ଜଣେଇବି? କଣ ଦେଇଥିଲ?
ସବୁ ଜିନିଷ କିଏ ତାହେଲେ ଦେଲା?
ଏଇ ଜିନିଷ?
ହଁ।
ଏଇ ଜିନିଷ ପରା ମୋ ବାପା ଘରୁ ଆଣିଛି।
ବୋପା ଘରୁ ଆଣିଛୁ?
ହଁ।
ଓହୋ, ହଉ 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 ହଉ, ତାହେଲେ ତୁ ବାପା ଘରକୁ ଯାଇଥିଲୁ?
ହଁ।
ହଁ, କହିବା କଥା ହଲ ହଲି।
ହଁ, ହଲିଛି।
ସୋନାଲି।
ହଁ।
ତୁ ତ ତୋ ବୋପା ଘରକୁ ଗଲୁ।
ହଁ।
ମୁଁ ଓ ଇଏ କଣ ଏଇ ମ୍ୟୁଜିକ ମୁଁ ସମ୍ଭାଳି ପାରିବିନି। ତୁ ତ ତୋ ବୋପା ଘରକୁ ଗଲୁ।
ହଁ।
ମୁଁ ତତେ କଣ କହିକି ଯାଇଥିଲି?
କଣ?
କଣ କହିକି ଯାଇଥିଲି?
କଣ କହିକି ଯାଇଥିଲ?
ହଁ ହଁ।
କହିଲ ଗାଁ ସେବା ଭଲ ମନ୍ଦ ସବୁ କରିବୁ।
ହଁ ହଁ, ତୁ କରିଛୁ?
ହଁ।
ହଁ।
କରିଛି, ସମାନେ ସବୁ କରିଛି।
ସବୁ କରିଛୁ?
ସବୁ କରିଛି।
ଏଇଠି ମୁଁ ଯେତେବେଳେ ଆସିଲି, ମାନେ ଜଷ୍ଟ ଏଣ୍ଟ୍ରି କରିଛି।
ହଁ, ଜଷ୍ଟ ଏଣ୍ଟ୍ରି କରିଛ?
ହଁ ହଁ ହଁ।
ତାପରେ?
ସାନ୍ତେ ମତେ କହିଲେ।
କଣ କହିଲେ?
କହିଲେ, ହଇରେ ସନା, ତୁ ତ ଯାଇକି ବିଦେଶରେ ରହିଲୁ, ଗାଁ ଲୋକଙ୍କର ସେବା ବାଡି କାମ କେମିତି ହବ?
ହଁ, ହଁ,
ମତେ ପଚାରିଲେ। ମୁଁ କହିଲି, ଆରେ ଗାଁ ଲୋକଙ୍କର ସେବା ବାଡି କାମ ପାଇଁ ତ ମୁଁ ମାଇକିନାକୁ ଛାଡିକି ଯାଇଛି।
କିଏ କହିଲା?
ସାନ୍ତେ ପଚାରିଲେ ପା।
କୋଉ ଶାନ୍ତି?
ହେଇଠି।
ହଇ କି ଶାନ୍ତି? ଏ ଶାନ୍ତି।
କଣ ହେଲା?
ଜମା ଅଥୟ ନାହିଁ, ମୋ କଥାଟା ଟିକେ ଶୁଣୁ।
କୁହ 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 କୁହ, ଆଗକୁ କୁହ, ଆଗକୁ କଣ୍ଟିନ୍ୟୁ କଣ୍ଟିନ୍ୟୁ।
ସାନ୍ତେ କହିଲେ, ଗାଁ ଲୋକଙ୍କର ସେବାବାଡି କାମ କିଛି ହଉନାହିଁ।
ହଁ। ହଉ ନାହିଁ ନା।
ନା। ତମେ ତ 4-5 ଦିନ ହେଲା ଗାଁକୁ ଗଲ।
ହଁ।
5 ମାସ ହେଲା କଣ କରୁଥିଲ?
5 ମାସେ?
ହଁ।
5 ମାସେ?
ହଁ, 5 ମାସେ।
ନାଇଁ ତ?
ନାଇଁ।
ତମର ବିଶ୍ୱାସ ହଉନି?
ନାଇଁ ପରା।
ଆଚ୍ଛା ପରା, ତମର ବିଶ୍ୱାସ ହଉନି ତାହେଲେ।
ନା, ନା।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
କଣ କରିବୁ? ତୁ କଣ କରିବାକୁ ଚାହୁଁଛୁ?
କହୁନ। ମୁଁ କଣ କରିବାକୁ ଚାହୁଁଛି?
ହଁ।
ମୁଁ ସମାନେ ତମର ମୁଣ୍ଡ ଛୁଇଁବାକୁ ଚାହୁଁଛି।
ତୁ ଯାହା କରୁଛୁ କର, କିନ୍ତୁ ମୋର ବିଶ୍ୱାସ ହବା ଦରକାର।
ବିଶ୍ୱାସ ହବ?
ହଁ ହଁ ହଁ।
ମୁଣ୍ଡ କଣ, ସମାନେ ତମର ସବୁ ଛୁଇଁଦେବି।
ଦେଖି।
ହେଇଟି।
ହଁ।
ଖାଲି ବାପା।
ହଁ, ଖାଲି।
ଚୁଛା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ।
ଏଇଠି ତମ ପାଟି ଛୁଉଁଛି। ଏଇଠି ତମ ଛାତି ଛୁଉଁଛି।
ହଁ।
ଏଇଠି ତମ ପେଟ ଛୁଉଁଛି।
ହଁ।
ଏଇଠି ତମ
କେମିତି ନାଗିବ ଯେ?
ଇଏ ଛିଡେଇ ଦବ।
ନାଇଁ, ଛିଡେଇ ପାଇଲିନି ତ। ଶାନ୍ତି ଶାନ୍ତି, ଏ ଛୁଆଁ ଛୁତିରେ ମୋ ଘଇତାଟା ମରିଗଲା।
ଝିଅ।
ମୁଁ ଯାଉଛି ଏ ଧରମ ଭାଇ ସାଙ୍ଗରେ ବୁଲି ବୁଲି ସେ
ବଜାତ ମାଇକିନା କଣ ଶଳା ମାଇକିନା ମୁଁ ମରିଆ କୁଣ୍ଡିକି ବଇଥିଲା ଆଉ ହଇଲ ସୋନାଲି,
ଇସ୍, ଖାଲି ତ କୁଆନା କୁଆନା।
ହଇ କି
ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ।
ତମେ କେତେ ଜୋରେ ବାଡ଼େଇଲ, ମୋର ସବୁ ଉପୁଡ଼ି ଯାଇଥାନ୍ତା ଏଇନୁ।
ବାଡେଇଲି। ଇଏ ତ ଆରମ୍ଭ, ଟ୍ରେଲର ଅଭି ବାକି ହେ ମେରେ
ଆରମ୍ଭ
ଯାହା ହଉଛ ତମେ,
ଜାନ। ହଇଲ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାଡି କାମ ପାଇଁ ଛାଡ଼ି ଦେଇକି ଯାଇଥିଲି, ତୁ କଣ ଏଇଠି କୋଟଗଡ଼ ପାର୍କ ବୁଲିବାକୁ ଯାଉଛୁ?
ତମକୁ ପରା ଦେଖିକି। ହଁ, ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା ତମକୁ?
କିଏ କହିଲା?
କିଏ କହିଲା?
ହେଇଠି ମଉସା।
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି।
ହଁ,
ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା ତମେ କହିଲ। ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ଯାହା ହଉଛ ତମେ।
କିଛି ହଉନି।
ଓ କିଛି ହବ ଏଇନା, ଅପେକ୍ଷା ହବ।
ଇଏ ଛିଡେଇ ଦବ।
ହେଇଠି ମଉସା କଣ କହିଲେ?
ନାଇଁ, ଆଉ ଛିଡ଼ିବନି। ମଉସା କିଛି କହିଲେନି।
ହଉ, ଏଇଠି ହେଇଠି ମଉସା ଆଉ ଗୋଟେ
ମଉସା, ଏ ପଇସା କଣ ହବ? ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ ଗଣି ଗଣି ଲକ୍ଷେ 500 ଟଙ୍କିଆ।
ହଁ,
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ଯାଇଛି ଆଉ ମୋଟାମୋଟି ଭାବରେ ବୁଲିବାକୁ ଯାଇଥିଲା।
ଆଉ କେମିତି ନାଗିବ ଯେ?
ହଉ, ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀଙ୍କି ପଚାରିଆ।
ମାଉସୀକି ପଚାରୁନ।
ହେଇଠି ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ ମୋ ପଟିଆ। ମାଉସୀ, ନାଇଁ ନାଇଁ, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ
ଭାଇ, ଜମା ସେମିତି କହନା, ହଁ ନା ନାଇଁ ରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ କେମିତି ନାଗିବ ଯେ?
ଆଉ କା କଥା କହିବି? ଆଉ ଜଣଙ୍କ କଥା କହିବି। ହେଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରସନ୍ନ ସାରେ, ପ୍ରସନ୍ନ ସାରେ, ହଁ, ତାଙ୍କର ଆଜି ହଉଛି ଜନ୍ମଦିନ।
ଏଡ଼େ ବଡ଼ ଦିନ। ହଁ,
ସିଏ ଜମା ଭୁଲ କହିବେନି।
Happy birthday sir.
ସାରେ କୁଆ ଗଲେ? ମୋ ମାଇକିନା ଯାଇଥିଲା,
ମୁଁ ଯାଇଥିଲି। ନା ନାଇଁ ନାଇଁ, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ସେ ତ ଖାଲି ଥରୁଛନ୍ତି, କିଛି କହୁନାହାନ୍ତି।
କହୁନାହାନ୍ତି।
ନା, କାହାକୁ ପଚାରିବି?
ସାନ୍ତେଙ୍କୁ ପଚାରେ, ସାନ୍ତେଙ୍କୁ ପଚାରେ।
ତମର ମୋ ଉପରେ ବିଶ୍ୱାସ ନାହିଁ।
କାହିଁକି ବିଶ୍ୱାସ? ତୁ ସାନ୍ତେଙ୍କୁ ପଚାରେ,
ବିଶ୍ୱାସ ନହେଲେ ନାହିଁ।
ନହେଲେ ନାହିଁ। ବଜାତେ ମାଇକିନା ଆରମ୍ଭରୁ ଟ୍ରେଲର ଦେଖିଥିଲୁ ଟି?
ଦେଖି ଦେଖିବି।
ଦେଖିବୁ। ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ମୁଖ ଭଜା।
ହଇ କି ତମେ ମତେ କାଇଁ ମାଇଲ?
ମାଇଲି?
କାଇଁ ମାଇଲ?
ତୁ ଜାଣିପାରିଲୁନି ତୋତେ କାହିଁ ମାଇଲି?
ମୁଁ ଜାଣିପାରିଲିନି।
ଘଇତା ଥାଉ ଥାଉ କା ଶାଲି ମାଇକିନା ଧରମ ଭାଇ କରିକି ବୁଲୁଛୁ
ତମେ ମତେ ବାଡ଼େଇଲ। ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି, ରହ।
କି ନା?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ିଖିଆରେ। ଆ ଆ ଆ ଆ ଆଲୋ ଆ ଆ ମୋ ଓଲେଇ ଗାଇ ଆ ଆ। ଶାନ୍ତି।
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଇଏ ଛିଡେଇ ଦବ।
ଛିଡେଇ ଦେଇଛି ତ ଆଉ।
ହଇଲ ସୋନାଲି, ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ଆଉ କେମିତି ନାଗିବ ଯେ?
ହଁ ପରା, ହଁ ପରା।
ହଁ ପରା, ଆଚ୍ଛା ପରା, ତୋର ଯଦି ହଁ ପରା, ଯଦି ମୁଁ ଆଜି ନ ଛଡେଇବି,
ତୁ ବାଡ଼ିଖିଆ, ତୋ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ।
ହଁ।
ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ।
ହଇ କି ଭିତରେ କାର ସେବାଟା ହେଇନି ମତେ ଟିକେ କହିଲ।
ହଁ, ତତେ କଣ 50 ଥର କହିବି? ତତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ଦଉନ।
ହଁ, ସେଇ ଗୋଟେ ମଉସା ଜଣେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ।
କାର ହେଇନି?
ସେ ମଉସାଙ୍କୁ ପଚାର, ପଚାର ସେ ମଉସା।
ମୁଁ ଏପଟ ମଉସାଙ୍କୁ ପଚାରୁଛି।
ଏପଟ ମଉସା ର ର ର ର, ତୁ ସମସ୍ତିକି ପଚାର।
ମଉସା, ମଉସା। ହଁ,
ମୋର ଭଦ୍ର ଲୋକମାନେ ଅଛନ୍ତି।
ଅଛନ୍ତି।
ଭାଇ ଭାଇ, ସତ କଥା କହିବ। ମୋ ମାଇକିନାକୁ ମୁଁ ବାଡ଼େଇଲି, ମୋ ମାଇକିନା ମତେ ବାଡ଼େଇଲେ।
ଶାଳ ଉଖୁଡ଼ା।
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡ଼ି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରିନି ମଉସା? ଆ ତମେ ଟିକେ ଚୁପ୍ ରହ, ହଟେଇ ଦେବି ଗୋଟେ।
ଇଏ ଛିଡେଇ ଦବ, ଦବ।
ଶୁଣ ଶୁଣ।
ନିଶାରେ ମୋ ମୁଣ୍ଡକୁ ବାଡ଼େଇ ସାରିଲି।
ଶୁଣ। ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକି ମୁଁ ଯାଇଥିଲି କାଲି ଉପରବେଳା। ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ, କୋଉ ମଉସା?
ଏଇ ମଉସା।
କିଏ, ଚଷମା?
ହଁ, ଚଷମା ମଉସା।
ହଉ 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 ହଉ।
ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ
ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡ଼େ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ।
ହଁ,
ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି?
ହୁଁ ହୁଁ,
ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ?
କଣ କଲେ?
କହିବି?
ହଁ
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଁ,
ଆଉ କେମିତି ନାଗିବ ଯେ।
ଭଗବାନେ, ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା। କଣ ଭିତରେ କିଛି ପିନ୍ଧିଥିଲା ନା ନାଇଁ?
ଏତେ ଭିତରକୁ ଜାନି ବୁଡ଼ିଯିବ।
ଆଉ ହଁ
ଶୁଣୁନ, ତମେ ଯଦି ମତେ ଆଉ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, ଧରମ ଭାଇ ବଜାତ ମାଗିନା ଶାଢ଼ୀଟା କୋଉଠୁ ଆଣିଛୁ କହ?
ହଁ, ଶାଢ଼ୀଟା ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ହଁ, ସତ କଥା କହ, ଶାଢୀ ସେ ଯୋଉ କଣ ବେକାର ନିକିଲିସି କୋଉଠୁ ଆଣିଛୁ କହ?
ଶାଢ଼ୀ ମୋ ଧରମ, ସବୁ ମୋ ଧରମ ଭାଇ ଦେଇଛି, ସବୁ।
ହଁ, ସବୁ ଧରମ ଭାଇ। ଧରା ପଡିଗଲା ସଖୀ ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ପାଲ ରଜ କିଲୋ ଶାଢୀ ଆଣିଛି ତୋ ପାଇଁ।
ହଇକି ତମେ ମତେ କାଇଁ ମାଇଲ?
ରହ, ପାଟି କରନି।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ ରଜ କରି।
ଆଉ କେମିତି ନାଗିବ ଯେ।
ହଇକି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ବଜାତ ମାଗିନା ଶଳା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ଟିକେ ଭାବିଲ ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ, କଣ ଭାବିବ?
ହଁ, କଣ ଭାବିବି? ହଁ, କହୁନୁ।
କହିବି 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 ତ ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ବଜାତ ମାଇକିନା ତ ଦେଖେଇଲା କଣ ତୁ ବାଡେଇ ଛାଡିବୁନି, ଚଢି ଯାଉଛୁ ଉପରେ। ହେଁ, ହେ ପ୍ରଭୁ, ଶଳା ମାଇକିନା ବାଡେଇ ବାଡେଇ ମୋ ପିଠିଟାକୁ ଚଟୁ କରିଦେଲା। ଛାଡିବିନି ବଜାତ ମାଇକିନାକୁ ଆଜି ଆଉ ଛାଡିବିନି।
ଛାଡ଼ିବ ଆଜ୍ଞା? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ଇସ୍, ଖାଲି ତ କ୍ୱାନା କ୍ୱାନା।
ହେଲୋ ସୋନାଲି,
ଏପରେ ତମକୁ ଦେଖିକି।
କନ କନ ନାହିଁ, କନ କନ ଆଉ ନାହିଁ। ହେଲୋ ସୋନାଲି, ତୁ କଣ କହିଲୁ? କହିଲୁ ହଇଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମ।
ଇଏ ଛିଡେଇ ଦବ।
କଣ ଖୋଲୁଛୁ? ହେଁ, ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର।
ଓହୋ,
ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ହଁ, ମଟନ।
କଥାଟା ବୁଝୁ।
ହଁ, ବୁଝୁଛି।
ହେଲା, ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଆମ ଘରେ କାଞ୍ଜି ଝୋଳ ହେଇଛି।
ହଁ।
କଣ ପାଇଁ?
କେଜାଣି।
ଆମେ ହଉଛେ ଆଜ୍ଞା ଛୋଟ ଜାତି। ଆଜ୍ଞା ଆଜ୍ଞା, ଆମେ ଛୋଟ ଜାତିରେ ନାହିଁ, ଆମେ ହଉଛେ ଛୋଟ ଜାତି।
ହଁ, ଛୋଟ ଜାତି, ସମାନ ଛୋଟ, ସମାନ ଛୋଟ।
ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ?
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା କଣ କହିଲୁ ମାଇକିନା? ହେଁ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶଳା ଏଇ ସଭା ମଝିରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ୍।
ବଜାତ ମାଇକିନା ଡାଇଲଗ ମାରୁଛୁ ମୋ ଆଗରେ। ଆଲୋ, ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ବର୍ତ୍ତମାନ ଆଙ୍କ ସାଙ୍ଗରେ ଆଉ ପାରି ହବନି। ଶୁଭିଗଲା?
ମୁଁ ଆଉ ସାନ୍ତେ, ଆପଣ ଏଟା କଣ କମ୍ପ୍ରମାଇଜ କରନ୍ତେ? ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରୁମିଆ?
ସନା।
ଆଜ୍ଞା, ମୁଁ ଗୋଟେ 18 ବର୍ଷର ଗୋଟେ ଝିଅକୁ ଭଲ ପାଇଛି, ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ।
ହଁ, ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଡ଼ିକିଆକୁ 18 ବର୍ଷର ଝିଅ।
ଆରେ ସନ୍ଧ୍ୟା, ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା। ଆଜ୍ଞା, ମୁଁ ତ ସବୁ କଥା ରଖୁଛି।
ଏଇ କଥାଟା ରଖିବୁ ନା ନାଇଁ?
ଆଜ୍ଞା, ମୁଁ କୋଉ କଥା ଛାଡୁନି।
ସନା, ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ତେଣୁ ଏପରି କଳିଗୋଳ ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା। ଆଜ୍ଞା ଆଜ୍ଞା, ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ହଁ, ଆରେ ତୁ କଣ କମ କି?
ଆଜ୍ଞା, ମୁଁ ଜାଣିଛି।
କଣ ଜାଣିଛୁ?
ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ପୁଟେ ତଳେ, 5 ଫୁଟ।
ହଁ,
ତା ବୋଲେ ମାଇକିନାଙ୍କ ଜାଗା ଯାହା ଦେଖିବ ନାହିଁ।
ଆରେ ତୁ ତ ବାଡ଼େଇକି ତାର ପିଚା ଫଟେଇ ସାରିଲୁଣି, ସିଏ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି?
ହଁ,
ମୁଁ ପରା କହିଲି ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
କମ୍ପ୍ରମାଇଜ ବାଡେଇ ସାରିଲା ପରେ ଗୋଇଠା ମାରିଦଉଛି, କହୁଛି ମୁଁ କମ୍ପ୍ରମାଇଜ କରିବି।
ହେଇଟି ହେଇଟି ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କଣ ହେଇଯାଉଛି।
ସିଏ ତ ବୋଳିକି କରିଦଉଛନ୍ତି ଆଉ।
ଓ
ହେଇଠି ମୋର ଭୁଲ ହେଇଯାଇଛି, ତମ ଆଗରେ ଏଠି କାନ ଧରୁଛି।
ହଁ, ଭୁଲ ହେଇଛି। ଗୋଡ଼ ଧରି, ଗୋଡ଼ ଧରିକି ମୁଣ୍ଡିଆ ମାରେ,
କଣ କହିଲ?
ଗୋଡ଼ ଧରିକି ମୁଣ୍ଡିଆ ମାରେ।
ମୁଁ ଗୋଡ଼ ଧରିକି ମୁଣ୍ଡିଆ ମାରିବି?
କିନ୍ତୁ ଗୋଡ଼ ଧରିବୁ, ଆଉ କୋଉଠି ଜିନିଷ ଧରିବୁନି।
ମୁଁ କଣ ବି ତମ ଗୋଡ଼ ଧରିବି? ତମେ ମୋ ଗୋଡ଼ ଧର, ତମେ ଯୋଉ ବାଡ଼େଇଛ, ତମେ ଯୋଉ ବାଡ଼େଇ, ମୁଁ ଗୋଡ଼ ଧରୁଛି।
କଣ ମାଗିନା ଖାଇବୁ? ଖାଇବୁ ଆଉ
ନାଇଁ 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 ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ। ମୁଁ ଗୋଡ଼ ଧରୁଛି।
ଧରେ। ଓ ଧୀରେ। ସାତେ ସାତେ ଠିଆ ହଉନୁ ତୁ, ଆଉ କଣ ଧରିଦେବୁ ମୋ ସାଙ୍ଗେ ସାଙ୍ଗେ।
ସୋନା, ଆରେ ଧରିବାକୁ କହିଲୁ, ଛାଡିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ବୁଢୀ ସାରା ଚଟକଣି ମାରୁଛି।
ହଁ,
ଶାନ୍ତି, ତମେ ଆଉ ଭିତରେ ପଶନି।
ନାଇଁ ନାଇଁ।
ହେଇଠି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି, ହେଲେ ଗୋଟେ କଥା ହେଲେ ଯିବି, ମୁଁ ଟିକେ କଲିକତା ବୁଲିଯିବି ତମ ସାଙ୍ଗରେ।
ହଁ, କଣ କଲିକତା ବୁଲି ଯାଉଛୁ? 2 ମିନିଟ, 2 ମିନିଟ, 2 ମିନିଟ।
ହଁ, ଅଛି ଅଛି ଅଛି।
ଏ ସାତେ, ଆମେ ବାଡ଼ିଆ ବାଡ଼ି ହେଇକି ମୋ ଲୁଙ୍ଗି ଫାଟିଗଲା, ତା ଶାଢ଼ୀ ବି ଫାଟି ଯାଇଛି।
ହଁ ହଁ,
ଟିକେ କୋଉ ସାଆନ୍ତଙ୍କର ରାମ ନାଟକ ହଉଛି, ଟିକେ ମତେ ଖାଲି ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ
ଆରେ ମୋର ପାଇଁ ଘର ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଜଜମାନଙ୍କ ଘର ଏଇଟା।
କର ସମ୍ମାନ, କର କର।
ସୋନାଲି, ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ,
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର।
ବହୁତ ଦକ୍ଷିଣା ମିଳିବ ସୋନା।
ତୁ ଆରଥରକ ଯାହା ମତେ ପଟି ମାରିଥିଲୁ ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ? ମନ ଅଛି?
ହଁ, ଠିକ ଅଛି। ତୁ ଶାଢ଼ୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ଏଇଠି ଓ ଶୁଣୁନ।
ହଉ ଶୁଣୁ, ବର୍ତ୍ତମାନ ତୁ ଶାଢ଼ୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ।
ହଁ,
ମୁଁ ଆକ୍ଚୁଆଲି ଲୁଙ୍ଗି ନେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ, ତୁ କଲିକତା ଯା କି ଯୁଆ ଯାଉଛୁ ଯା, ମୁଁ ଜାଣିନି।
କଲିକତା ବୁଲିଯିବି। ହଁ,
ତୁ ଲୁଙ୍ଗି କି ଆଉ ଶାଢ଼ୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି। ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା ବସ ଭଡାଟା ମାଗିବି।
କହିଲି ତତେ ବସ ଭଡ଼ାଟା ଆଗ ମାଗିବୁ।
ମାଗିବି।
ହଁ
ଲୁଗା ଖଣ୍ଡି ଆଣି ଦିଅ ହୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ କି ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଯାହୁ ସାଙ୍ଗତି, ଲୁଗା ଖଣ୍ଡି ଆଣି ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। ହେଠି ଶାନ୍ତି, କେତେ ଭୋଜି,
ସାତେ ଲୁଗା ମିଳିଗଲା, ଧୋତି ଖଣ୍ଡେ ନଦେଲେ ଆଜ୍ଞା ମୁଁ ଯିବିନି।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଁ, ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି?
ଓ ଭାଇ, ଲୁଙ୍ଗି ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100।
ଗୋଟେ ଲୁଙ୍ଗି ଖଣ୍ଡେ ଦିଅ।
ଓ କି ସମ୍ମାନ! ଯା ହଉ, କଣ ହଉଛ ତମେ?
ନାଇଁ, ଜମା ହସନି, ଜମା ହସନି।
ଆଉ କେମିତି ନାଗିବ ଯେ।
କେମିତି ଲାଗୁଛି ପଚାରୁନ, କେମିତି ଲାଗୁଛି?
ଇସ୍, ଖାଲି ତ କୁଆନା କୁଆନା।
କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ। ଧୋବା ଧୋବଣୀର ମନସ୍କାମନା ପୂରଣ କଲ,
ଆଜ୍ଞା, ଗୋଟେ କଥା କହିବି, ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତି। କଣ ପାଇଁ? ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏ ଯୋଉ ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା କେହି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଟି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଇଏ ଶୁଣୁ, ସବୁ ହେଇଗଲା, ବିଳମ୍ବ ହେଲାଣି। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି ଧରେ।
ହେଲେ କଲିକତା ମତେ କୁଆ କୁଆ ନବ, ମୁଁ କହିବିନି।
ମୁଁ କହିବି ଆଜି, ମୁଁ କହିବି।
ମୁଁ କହୁଛି। କଣ ମୁଁ ବୁଲିଯିବି? ମୁଁ କହିବି।
ଆରେ କି କଥା
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।
କଣ କହୁଛ ତମେ?
ହେଠି ଶାନ୍ତି, ଆମେ ଯାଉଛୁ ଧନ।
ଦକ୍ଷିଣାଟା ବାଗେଇକି ରଖେ, ଗଳି ପଡିବ।
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ ମତେ ଟିକେ ଟେକିକି ନଅନ୍ତନି।
ଚାଲୁଥିବ।